सरकारी सहायता राशि प्रदान करने में लापरवाही। केंदुझर जिला हाटी ब्लॉक के आम्बो पंचायत कारोगोल ग्राम के शिशिर जैना, हरिहर जैना, जगबंधु जैना, सुशांत जैना, जीवन जैना, कुलमणि जैना, नवागन जैना, कुलमणि जैना, मानसी जैना, शशिभूषण जैना गरीब कर्मचारियों को कोरोना महामारी के 1500 रुपए की सहायता राशि अब तक नहीं मिल पाई है। लॉकडाउन के चौथे चरण खत्म होकर पांचवा चरण आरंभ हो चुका है, लेकिन जरूरतमंदों के लिए आए हुए सहायता राशि अब तक प्रदान नहीं किए गए। बार बार इसके लिए सरपंच से निवेदन करने पर भी किसी प्रकार का कोई लाभ नहीं मिल पाया। फौरन इस घटना की कार्रवाई होनी चाहिए और जरूरतमंदों को आर्थिक सहायता मिलनी चाहिए।
ଆମ୍ବ ପଞ୍ଚାୟତ।
केंदुझर से नीलमणि बारिक की रिपोर्ट, P24 news express.
ଆମ ଘର କରଗଳା।
କ'ଣ ହେଇଛି ତମର? କ'ଣ ଅସୁବିଧା ହେଇଛି କ'ଣ?
ଲେବର କାର୍ଡ଼ ପଇସା ଆମେ ପାଇପାରୁନୁ।
କ'ଣ କହୁଛନ୍ତି?
ସରପଞ୍ଚ ଆମକୁ ବହଲେଇ ଚାଲିଛି, ବାରମ୍ବାର ଗଲା ଭିତରେ ଆମକୁ ବହଲେଇ ଚାଲିଛି, ଆଜି ମିଳିବ, କାଲି ମିଳିବ, ଏମିତି କହୁଛି। ଆମେ ଗରିବ ଲୋକ, ପାଇବୁ କେମିତି ପଇସା? ଆମ ପରିବାର ଚଳିବ କି?
ଆଚ୍ଛା, ତମ ପରିଚୟ?
ପରିଚୟ ତ ଘର ହେଲା କରଗଳା, ଗ୍ରାମ ହେଲା ଆମ୍ବ ପଞ୍ଚାୟତର ଆମର ପଞ୍ଚାୟତ ଅଫିସ। କିନ୍ତୁ ଆମର ସରପଞ୍ଚ ହେଲେ ରାମଚନ୍ଦ୍ର ଦାସ, ଆଉ ଆମର ଏଇ ଯେଉଁ VLW ଆଉ GRS Prashant, ଏମାନେ ପଇସା ବାଣ୍ଟିତେ ଆସିଥିଲେ। ଏଥରେ ଆସିଥିଲେ, ଯଦି ଆମ ପଚାରିଲେ ଆମର ନମ୍ବର ଆସିଛି ନା, ଆମ ପଇସା ଆସିଛି ନା? କହିଲେ ନା, ତମ ପଇସା ଆସିନାହିଁ। ଆମେ କହିଲୁ କାହିଁକି ଆସିଲାନି? କହିଲା ତମ ସିରିଏଲ୍ ତ ଏପର୍ଯ୍ୟନ୍ତ ଆସିନି, ଆଉ ଆସିଲେ ଦିଆଯିବ। ଆଉ ଏଇ କଥା କହିଲେ ବାରମ୍ବାର। ମଝିରେ 15 ଦିନ ପଳେଇଲା ପରେ ଆମେ ପୁଣି ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ପାଖରେ ଯାଇ ପହଞ୍ଚିଲା ବେଳକୁ ସିଏ କହିଲେ ତମେ ବ୍ୟସ୍ତ ହେବା ଦରକାର ନାହିଁ, ପଇସା ଆସିଯାଇଛି, ଆଉ 10-15 ଜଣଙ୍କର ପଇସା ଆସିନି, ଏକାଥରେ ତମ ଗାଁ ଲୋକଙ୍କୁ ପଇସା ଦିଆଯିବ। ଆମେ ଏମିତି ବାରମ୍ବାର 10 ଛେକ କି 15 ଛେକ ତାଙ୍କ ପାଖକୁ ଗଲୁଣୁ, କିନ୍ତୁ ଆମେ ସଠିକ ପଇସା ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଲକଡାଉନ୍ ହେଇଛି, ତାପରେ ଆମ ରୋଜଗାର କିଛି ନାହିଁ, ଆମ ଛୁଆ ପିଲା ହଇରାଣ ହେଉଛନ୍ତି, ଆମେ ଚଳିବାକୁ ଭାରି କଷ୍ଟ ହେଉଛି।
ଆଚ୍ଛା, ତମ ପରିଚୟ?
ଆମର ପରିଚୟ, ଘର ହେଲା କରଗଳା ଆଉ ଆମ୍ବ ପଞ୍ଚାୟତ। ଆମ ହେଉଛି ଯେଉଁ ଲେବର କାର୍ଡ଼ କରିଥିଲୁ, ଆମକୁ ଲେବର କାର୍ଡ଼ ଯେତେବେଳେ ଆମର VLW ଆଉ ସରପଞ୍ଚ ମାଧ୍ୟମରେ ଆଣିକି ବାଣ୍ଟିବାକୁ ଗାଁକୁ ଆସିଥିଲେ, ଆମକୁ ପଇସା, ଆମକୁ ନା ଆମ ପଇସା ଆସିଛି ନା? ସେ କହିଲେ ନା, ତୁମର ଲିଷ୍ଟ ଆସିନାହିଁ। ତାପରେ ଆମେ ଶଶୀ ବୋଲି ଜଣେ ପିଲା, ମୁଁ ଦୁଇ ଜଣ, ଆମେ ସରପଞ୍ଚ ପାଖକୁ ଯାଇଛୁ, 10-12 ଥର ଯାଇଛୁ। ଗଲା ପରେ ସିଏ ଆମକୁ କହିଲା ଆଉ ତୁମେ ପଇସା ପାଇବ, ଲିଷ୍ଟ ଗୁଡ଼ା ଅଲଗା ଆଡ଼େ ପଳେଇଛି, ଆସିଲେ ତୁମେ ପାଇବ। ଆଉ ବାରମ୍ବାର ଆମକୁ ଏଇ କଥା କହିକି ଫେରେଇଲେ। ଆମେ ବି BDO office ଯିବା ପାଇଁ କହୁଥିଲୁ, ସେ ଆମକୁ ଫେରେଇଛନ୍ତି, ଆମକୁ ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଆଚ୍ଛା, ବିଡିଓଙ୍କୁ ଏପର୍ଯ୍ୟନ୍ତ ଆପଣ ଦେଖା କରିନାହାନ୍ତି?
ଦେଖା କରିନାହିଁ।